ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ଘୋଟାଲା। କଟକ ମଧୁପାଟଣା ଥାନା ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିଏସ୍କେୱାଇ ଯୋଜନାରେ ଗୋଟିଏ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେଉଛନ୍ତି, କିନ୍ତୁ ଅନ୍ୟ ହସ୍ପିଟାଲରେ ଚିକିତ୍ସା ହେଉଛି। ଏ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି କଟକ ଡିସିପି।
ଶୋଭା ନର୍ସିଂ ହୋମ୍
ବର୍ତ୍ତମାନ କଟକର ଆଡିସନାଲ ଡିସିପି ସୂଚନା ଦେଉଛନ୍ତି।
କିନ୍ତୁ ଜେଏମ୍ କେୟାରର ଅନୁବନ୍ଧିତ ନୁହଁ। କିନ୍ତୁ ଡକ୍ଟର ଚିନ୍ମୟ ସାହୁ କ'ଣ କଲେ, ଇନ୍ କନାଇଭାନ୍ସ ୱିଥ୍ ଅଶୋକ କୁମାର ପତି, ଯିଏକି ହେଉଛନ୍ତି ଆମର ଏଇ ଯେଉଁ ଶୋଭା ନର୍ସିଂ ହୋମ୍ର ଯିଏ ଓନର, ମାନେ ମାଲିକ ଯିଏ, ସିଏ ଏସବୁ କାମ, ତାଙ୍କ ମ୍ୟାନେଜର ଯିଏ ଅଛନ୍ତି ଜଣେ ଶାନ୍ତନୁ କୁମାର ପତି। ସୋ ଅଶୋକ କୁମାର ପତି ଆଉ ଶାନ୍ତନୁ କୁମାର ପତି ଏ ଦୁଇ ଜଣ ମିଶିକରି ୟାଙ୍କର ବିଏସ୍ ଆଉ ଡକ୍ଟର ଚିନ୍ମୟ ସାହୁ ୟାଙ୍କର ବିଏସ୍କେୱାଇ କାର୍ଡ଼କୁ ନେଇ ବିଭିନ୍ନ ଡକୁମେଣ୍ଟ, ମାନେ ଆକ୍ଚୁଆଲି ସେ ଅପରେସନ୍ ହେଇଛନ୍ତି ଜେଏମ୍ କେୟାରରେ, ତାଙ୍କର ଟ୍ରିଟମେଣ୍ଟ ସବୁ ଜେଏମ୍ କେୟାରରେ କରାହେଇଛି, ବଟ୍ କାଗଜପତ୍ରରେ ସେମାନେ ଦେଖେଇ ଦେଇଛନ୍ତି ଶୋଭା ନର୍ସିଂ ହୋମ୍ରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଇଛି ଏବଂ ଅପରେସନ୍ କରାହେଇଛି ବୋଲି। So they have prepared all ସବୁ false documents in connivance. ଏଥିରେ ତିନି ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତି ଆମେ ପାଇଛୁ। ଜଣେ ହେଲେ ଡକ୍ଟର ଚିନ୍ମୟ କୁମାର ସାହୁ, ସେକେଣ୍ଡ ଲୋକ ହେଲେ ଅଶୋକ କୁମାର ପତି, ଆଉ ଥାର୍ଡ ଲୋକ ତାଙ୍କ ମ୍ୟାନେଜର ହେଲେ ଶାନ୍ତନୁ କୁମାର ପତି। ବର୍ତ୍ତମାନ ଆମେ ଅଶୋକ କୁମାର ପତିଙ୍କୁ ଗିରଫ କରାଯାଇଛି, ଶାନ୍ତନୁ କୁମାର ପତିଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ଆଜି କୋର୍ଟ ଚାଲାଣ ହେବେ। ନା, ସିଏ ଜଣେ ହେଉଛନ୍ତି ଘରର ମାଲିକ ଯିଏ ଭଡ଼ା ଦେଇଛନ୍ତି ତାକୁ, ଆଉ ଯିଏ ଜଣେ ହେଲେ ମ୍ୟାନେଜର।
କେବଳ ଏଇ ଗୋଟିଏ କେସ୍ ନା ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ?
ନା, ଆମେ ଇନଭେଷ୍ଟିଗେସନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାଇଲୁ। ଆମେ ଯେତେବେଳେ ଜେଏମ୍ କେୟାର ହସ୍ପିଟାଲର ଡକୁମେଣ୍ଟ ରେଜିଷ୍ଟର ଆଉ ଶୋଭା ନର୍ସିଂ ହୋମ୍ ରେଜିଷ୍ଟରକୁ ଟାଲି କଲୁ, ସେତେବେଳେ ଆମେ ଦେଖିଲୁ ଯେ ଏନାଦର 25 ପେସେଣ୍ଟସ୍, ଆହୁରି 25 ପେସେଣ୍ଟ ଯେଉଁମାନେ କି ଟ୍ରିଟମେଣ୍ଟ ହେଇଛନ୍ତି ଜେଏମ୍ କେୟାରରେ ଆକ୍ଚୁଆଲି, କିନ୍ତୁ ତାଙ୍କୁ ଦେଖା ହେଇଛି ଶୋଭା ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରାହେଇଛି ବୋଲି। ସୋ ତାଙ୍କର ବିଏସ୍କେୱାଇ କାର୍ଡ ନେଇକି ସେଠିକି ଦେଖେଇଛନ୍ତି, ସୋ that ସେମାନେ ବେନିଫିଟ୍ ହେବେ ପଇସା।
ଏଇ ଗୋଟିଏ ମାସ ଦେଖିଲେ ନା ନାଇଁ ସାର୍, ପୁରା ଆରମ୍ଭ, ଶୋଭା ଆରମ୍ଭ ଏବଂ ଏ ଜେଏମ୍ ଆରମ୍ଭରୁ ପୁରା?
ନା, ବର୍ତ୍ତମାନ ଆମେ ଯେତିକି ଦେଖିଛୁ, ଜାନୁଆରୀ ମାସରୁ ଆମେ ଦେଖିଛୁ। ଇନଭେଷ୍ଟିଗେସନ is going on. ଯଦି ଫର୍ଦର ଆସେ ତାହେଲେ ଇନଭେଷ୍ଟିଗେସନ।
କେତେ ଟଙ୍କାର ସରକାରୀ ଭାବୁଛନ୍ତି?
ଆରେ ବର୍ତ୍ତମାନ ସେଇଟା ତ ଆମେ କାଲକୁଲେସନ କରିଛୁ, କାହିଁକିନା ଆକ୍ଚୁଆଲି ବିଏସ୍କେୱାଇ ରେ ପଇସାଟା ଗୋଟେ ମାସ ପରେ ପେମେଣ୍ଟ କରାଯାଏ। ସୋ ଆମେ ସେଟା ଆଉ ଫର୍ଦର ଇନଭେଷ୍ଟିଗେସନ କଲେ ଜଣାପଡ଼ିଯିବ ଟୋଟାଲ କେତେ ଟଙ୍କା ସେମାନେ ଏମିତି ହଡପ କରିକି ନେଇଛନ୍ତି।
କେତେ
ନା, ବର୍ତ୍ତମାନ ସୁଦ୍ଧା ଆମେ କେବଳ ଲିଷ୍ଟ ପାଇଛୁ, ଇନଭେଷ୍ଟିଗେସନ ଚାଲିଛି। ଆଉ କିଛି ଦିନ ପରେ ଆମେ ସେଟାକୁ ଜାଣିପାରିବୁ।
ମାଲିକଙ୍କର ଇନଭଲଭମେଣ୍ଟ କଣ ଏଥିରେ?
ନା, ମାଲିକ ଅଶୋକ କୁମାର ପତି ଯିଏ, ସେ ହେଉଛନ୍ତି ନାମକୁ ମାତ୍ର ମାଲିକ ସିନା, କିନ୍ତୁ ସିଏ କହୁଛନ୍ତି ଦେଇ ଦେଇଛନ୍ତି, ସବିତା ସ୍ୱାଇଁଙ୍କୁ ଦେଇ ଦେଇଛନ୍ତି ବୋଲି ଦାୟିତ୍ୱରେ, ବଟ୍ ସିଏ ନିଜେ କିନ୍ତୁ ସବୁ ଏଗୁଡ଼ା ବୁଝାବୁଝି କରନ୍ତି।
ଡାକ୍ତର କୋଉଠି ଅଛନ୍ତି?
ଡକ୍ଟର ସେ, ହଁ, ଡକ୍ଟର ଯେଉଁ ଚିନ୍ମୟ ସାହୁ, ସେ ଜାମିନ ନେଇ ଆସିଛନ୍ତି। କିନ୍ତୁ ଆମେ ଯେହେତୁ ଫର୍ଦର ଆଲିଗେସନ ତାଙ୍କ ନାଁରେ 467, 468, 471 ଯେଉଁ ଫର୍ଜରୀ ଆଲିଗେସନ ଅଛି, ସୋ ଆମେ ତାଙ୍କର ବେଲ୍ କ୍ୟାନସଲ୍ କରିବା ପାଇଁ ପଦକ୍ଷେପ ନେଉଛୁ। ବେଲ୍ କ୍ୟାନସଲ୍ ହେଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ସେ ଲେଡି କିଏ? ସେ ଲେଡି କିଏ? ସେ ଲେଡି ଯିଏ ଏଥିରେ ଇନଭଲ୍ଭ, ଯାହା କଥା କୁହାଯାଉଛି ହସ୍ପିଟାଲ?
ନା, ସବିତା ସ୍ୱାଇଁ ଯିଏ ଅଛନ୍ତି, ସିଏ ତାଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଅଫିସିଆଲ ସେ କଣ ତାଙ୍କ ପୋଜିସନ?
ତାଙ୍କୁ ଦେଇଛନ୍ତି ଇଏ ଅଶୋକ ସ୍ୱାଇଁ ତାଙ୍କୁ ଦେଇଛନ୍ତି, ମାନେ ଭଡ଼ାରେ ଦେଇଛନ୍ତି ବୋଲି ସେ କହୁଛନ୍ତି।
ଶୋଭା ନର୍ସିଂ ହୋମ ନା ଏଇଭଳି କେଳେଙ୍କାରୀରେ ଅନ୍ୟ ଭାବୁଛି ହସ୍ପିଟାଲ ଗୁଡ଼ିକ ସାମ୍ନାକୁ ଆସିବ?
ନା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଅଭିଯୋଗ ଅଛି, ଆମେ କନସେନ୍ଟ୍ରେଟ୍ କରିଛୁ ଶୋଭା ନର୍ସିଂ ହୋମ୍। ଯେହେତୁ ଅଭିଯୋଗ ଆମକୁ ଯେଉଁଟା ହେଇଛି, ତାକୁ ଆଧାର କରିକି ଆମେ କରୁଛୁ। ଯଦି ଫର୍ଦର କିଛି ଅଭିଯୋଗ ଆସେ, ତାହେଲେ ସେ ଲାଇଟ୍ରେ ଇନଭେଷ୍ଟିଗେସନ କରାଯିବ।
କେବଳ ଶୋଭା ସହିତ ଆର କନେକ୍ସନ ଅଛି ହସ୍ପିଟାଲ ସହିତ ନା ଆଉ କିଛି?
ନା, ବର୍ତ୍ତମାନ ସେଇଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଆମେ କେବଳ ଶୋଭା ସହିତ ବର୍ତ୍ତମାନ ଜାଣିଛୁ। ଯେହେତୁ ପେସେଣ୍ଟ ଶୋଭାରେ ହିଁ ଟ୍ରିଟମେଣ୍ଟ ହେଇଛି ବୋଲି ଦେଖାଗଲା, ତେଣୁ ଶୋଭାର ଡକୁମେଣ୍ଟ ଆମେ ଭେରିଫାଇ କରିଛୁ। ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ ଆମେ କରିଛୁ।
ସାର୍, ଏଇ ମନ୍ଦ କାରବାର ସମ୍ପର୍କରେ ଶୋଭା ଏବଂ ଜେଏମ୍ର ଆଉ କୋଉ କୋଉମାନେ ଜାଣିଥିଲେ, ଜାଣିକିରି ଏ କାରବାରରେ ଏମାନେ ସମ୍ପୃକ୍ତ ଥିଲେ?
ନା, ଏଥିରେ ବର୍ତ୍ତମାନ ସୁଦ୍ଧା ମ୍ୟାନେଜରଙ୍କର ଇନଭଲଭମେଣ୍ଟ ଆମ ପାଖକୁ ଆସିଛି, ଅଶୋକ ପତିଙ୍କର ଇନଭଲଭମେଣ୍ଟ ଆସିଛି ଏବଂ ଡକ୍ଟରଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ଇନଭେଷ୍ଟିଗେସନ ଜାରି ରହିଛି। ଯଦି ଅନ୍ୟ କୌଣସି ଲୋକ ଏଥିରେ ଜଡ଼ିତ ଥିବାର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନେଗ୍ଲିଜେନ୍ସି ପାର୍ଟଟାକୁ ସାର୍ ଦେଖିଲେ ଆପଣ?
ନେଗ୍ଲିଜେଣ୍ଟ ପାର୍ଟ ପାଇଁ ଆମେ ସିଡିଏମ୍କୁ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଯେଉଁ କମିଟି ଅଛି, ସେ କମିଟିକୁ ଆମେ ରିପୋର୍ଟ ଦେଇଛୁ ଆଣ୍ଡ we are expecting ଯେ ରିପୋର୍ଟ ଆସିବା ପରେ 304 ଏର ପାର୍ଟଟା ଆମେ ଦେଖିବୁ।
ସାର୍, କେବେ ଦେଲେ ରିପୋର୍ଟ ତାଙ୍କୁ ମାଗିଲେ? ତାଙ୍କୁ ରିପୋର୍ଟ କେବେ ମାଗିଲେ ସିଡିଏମ୍? କେତେ ଦିନ ହେଲା?
ରିପୋର୍ଟ ଆମେ ଏଇ 2-3 ଦିନ ପୂର୍ବରୁ ଦେଇଛୁ। କେସ୍ ହେବା ପରେ, ସବୁ ଡକୁମେଣ୍ଟ ସିଜର ହେଲା ପରେ ଆମେ ତାଙ୍କୁ ଦେଇଛୁ। ସେମାନେ ତାକୁ ତର୍ଜମା କଲା ପରେ ଆମକୁ ରିପୋର୍ଟ ଦେଲେ ଆମେ 304 ଏର ଆଲିଗେସନଟାକୁ ଆମେ ସାବ୍ୟସ୍ତ କରିପାରିବୁ, କିନ୍ତୁ।